ବ୍ରେକ୍ ପରେ ସ୍ୱାଗତ। ବହୁ ଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦ ମାମଲାର ସୁପ୍ରିମକୋର୍ଟରେ ଆଜିଠାରୁ ନିୟମିତ ଶୁଣାଣି ଆରମ୍ଭ ହୋଇଛି। ସୁପ୍ରିମକୋର୍ଟର 5 ଜଣ ଜଜ୍ଙ୍କୁ ନେଇ ଗଠିତ ସାମ୍ବିଧାନିକ ପୀଠ ଏହି ମାମଲାର ଶୁଣାଣି କରୁଛନ୍ତି, ଯାହାର ଅଧ୍ୟକ୍ଷତା କରୁଛନ୍ତି ନିଜେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଆଜି ଶୁଣାଣି ବେଳେ ଜଷ୍ଟିସ୍ ଗୋଗୋଇ ଅଯୋଧ୍ୟାରେ ଥିବା ଭିତ୍ତିଭୂମିର ସ୍ଥିତି ବାବଦରେ ଚିତ୍ର ସ୍ପଷ୍ଟ କରିବାକୁ କହିଛନ୍ତି କୋର୍ଟ। ସୀତା ରୋଷେଇ ନା ହନୁମାନ ଦ୍ୱାର, ସେହି ସ୍ଥାନକୁ କେଉଁ ପଟେ ପ୍ରବେଶ କରାଯାଏ? ଏହାଛଡ଼ା ମୁଖ୍ୟ ବିଚାରପତି ପଚାରିଲେ, ନିର୍ମୋହୀ ଆଖଡ଼ା କେମିତି ପଞ୍ଜୀକୃତ ହୋଇଥିଲା? ଶୁଣାଣିରେ ନିର୍ମୋହୀ ଆଖଡ଼ା ପ୍ରଥମେ ନିଜର ପକ୍ଷ ରଖୁଥିବାରୁ ପ୍ରଥମେ ନିଜ ବାବଦରେ ସବିଶେଷ ଭାବେ ଜଣାଇବାକୁ କହିଥିଲେ ଅଦାଲତ। ନିର୍ମୋହୀ ଆଖଡ଼ା ପକ୍ଷରୁ ମାମଲା ପରିଚାଳନା କରୁଥିବା ସୁଶୀଲ ଜୈନ କହିଥିଲେ ଯେ ଶହ ଶହ ବର୍ଷ ହେଲା ଏହି ଜମି ଓ ମନ୍ଦିର ଉପରେ ଆଖଡ଼ାର ହିଁ ଅଧିକାର ଓ କବ୍ଜା ରହିଆସିଛି। ଏହି ଆଖଡ଼ାର ରେଜିଷ୍ଟ୍ରେସନ ବି ପୂର୍ବରୁ ହିଁ ରହିଛି। ଆଖଡ଼ା ହିଁ ଶହ ଶହ ବର୍ଷ ଧରି ସେଠାରେ ପୂଜା କରିଆସୁଥିଲା। କିନ୍ତୁ 1992 ଡିସେମ୍ବର 6 ତାରିଖରେ କେତେକ ଲୋକ ରାମ ଜନ୍ମଭୂମି ଉପରେ ନିର୍ମିତ ବିବାଦୀୟ ଢାଞ୍ଚାକୁ ଭାଙ୍ଗି ଦେଇଥିଲେ। ବହୁ ବର୍ଷ ପୁରୁଣା ରାମଲଲାଙ୍କ ସେବା, ପୂଜା ଓ ମନ୍ଦିର ପ୍ରବନ୍ଧନ ଅଧିକାର ଆଖଡ଼ାଠାରୁ ଛଡ଼ାଇ ନିଆଯାଇଛି। 1949 ଡିସେମ୍ବର 16 ତାରିଖରେ ଶେଷ ଥର ପାଇଁ ଜନ୍ମଭୂମି ଉପରେ ନିର୍ମିତ ମସଜିଦରେ ନମାଜ ପଢ଼ାଯାଇଥିଲା। 1961 ମସିହାରେ ୱାକଫ ବୋର୍ଡ ଜମି ଉପରେ ନିଜର ଦାବି ଉପସ୍ଥାପନ କରିଥିଲା। ମୁଖ୍ୟ ବିଚାରପତି କହିଥିଲେ ଯେ ତଳ କୋର୍ଟର ଜଜ୍ କହିଛନ୍ତି, ମସଜିଦ୍ ପୂର୍ବରୁ ସେହି ସ୍ଥାନରେ କୌଣସି ପ୍ରକାର ଢାଞ୍ଚା ଥିବାର କୌଣସି ପ୍ରମାଣ ନାହିଁ। ଏହା ଉପରେ ନିର୍ମୋହୀ ଆଖଡ଼ାର ଓକିଲ କହିଲେ, ଯଦି ସେମାନେ ତାକୁ ଭାଙ୍ଗି ଦେଇଥିବେ ତେବେ ତାର ଅର୍ଥ ନୁହେଁ ଯେ ସେଠାରେ କୌଣସି ନିର୍ମାଣ ନଥିଲା। ମୁଖ୍ୟ ବିଚାରପତି ଏହାପରେ କହିଥିଲେ ଯେ ଆପଣଙ୍କୁ ଆମକୁ ଏହାର ପ୍ରମାଣ ଦେଖାଇବାକୁ ପଡ଼ିବ। ନିର୍ମୋହୀ ଆଖଡ଼ାର ଓକିଲ କହିଲେ, ଇସଲାମୀୟ ଆଇନ ଅନୁସାରେ କୌଣସି ବ୍ୟକ୍ତି ଜମି ଦଖଲର ବୈଧ ଅନୁମତି ବିନା ଅନ୍ୟ କାହାର ଜମିରେ ମସଜିଦ୍ ନିର୍ମାଣ କରିପାରିବ ନାହିଁ। ଏମିତିରେ ଜବରଦଖଲ କରାଯାଇଥିବା ଜମିରେ ନିର୍ମିତ ମସଜିଦ୍ ଅଣ ଇସଲାମୀୟ ଏବଂ ସେଠାରେ ପଢ଼ାଯାଉଥିବା ନମାଜ ସ୍ୱୀକାର ହୁଏ ନାହିଁ। ଆଜି ମାମଲାର ଶୁଣାଣି ଆରମ୍ଭରେ ବିଚାର ପ୍ରକ୍ରିୟାର ସିଧା ପ୍ରସାରଣ ପାଇଁ ହୋଇଥିବା ଦାବିକୁ ଖଣ୍ଡପୀଠ ଅଗ୍ରାହ୍ୟ କରିଦେଇଥିଲେ। ସପ୍ତାହକୁ 3 ଦିନ ମଙ୍ଗଳବାର, ବୁଧବାର ଓ ଗୁରୁବାର ଏହି ମାମଲାର ଶୁଣାଣି ହେବ। ପୂର୍ବରୁ ସୁପ୍ରିମକୋର୍ଟ ଏହି ବିବାଦୀୟ ମାମଲାରେ ମଧ୍ୟସ୍ଥତା ପାଇଁ ପ୍ୟାନେଲ ବି ଗଠନ କରିଥିଲେ। କିନ୍ତୁ ସମାଧାନ ଓ ମଧ୍ୟସ୍ଥତାର ସବୁ ପ୍ରଚେଷ୍ଟା ଅସଫଳ ହେବା ପରେ ଅଦାଲତ ଏହାର ନିୟମିତ ଶୁଣାଣି ପାଇଁ ନିଷ୍ପତ୍ତି ନେଇଛନ୍ତି।
जो बहुप्रतीक्षित मामला है आपका अयोध्या का, उसकी सुनवाई जो चीफ जस्टिस है रंजन गोगोई 5 सदस्यीय शुरू करेगी। किस तरह आप देखते हैं आज से सुनवाई शुरू हो रही है और सबसे पहले रामलला और निर्मोही अखाड़े के वकील हैं वो जिरह करेंगे आज।
देखिए, हम लोग इससे पहले भी कहते रहे, हमारे वालिद साहब भी कहते रहे कि ये मसला खत्म किया जाए। बाबरी मस्जिद जो है राम जन्मभूमि का ये मसला वो भी चाहते रहे कि आज खत्म करे, उनकी जिंदगी खत्म करे, नहीं हुआ। हम भी यही चाहते हैं कि ये मसला जो है कोर्ट तय करे। कोर्ट चलता है सबूतों के आधार पर, कोर्ट आज तय करे, अभी तय करे, हम मानने के लिए तैयार है, क्योंकि कोर्ट चलता है सबूतों के आधार पर।
अब लगता नहीं आपको कि डे बाय डे सुनवाई में मामला जल्दी निपट जाएगा?
देखिए, जो है अगर सुनवाई जो है बराबर होगी तो मामला ये निपटेगा। हम भी ये चाहते हैं ये फैसला होना चाहिए, फैसला हो, ये झगड़ा खत्म की जाए। ये देश का एक बहुत बड़ा झगड़ा है जो हिंदू मुसलमान का झगड़ा है और मंदिर मस्जिद का झगड़ा है। ये धार्मिक झगड़े जब जो हिंदुस्तान में रहेंगे तो आपस में नफरत पैदा होगी। ये हम चाहते हैं कोर्ट इसको तय करे, सबूतों के आधार पर करे, आज करे, अभी करे, हम मानेंगे।
इनका साफ तौर पर कहना है कि सबूतों के आधार पर फैसला करें जिससे हिंदू और मुस्लिम एक होकर रह सकें और ये खाई हमेशा के लिए हट सके। वीडियो जर्नलिस्ट अखिलेश साथ अजीत सिंह, न्यूज़ 18, अयोध्या।
ଉତ୍ତରାଖଣ୍ଡରେ ସ୍କୁଲ ବସ୍ ଦୁର୍ଘଟଣା। ବସ୍ଟି ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସି ପଡ଼ିବାରୁ 9 ଜଣ ପିଲାଙ୍କର ମୃତ୍ୟୁ ହୋଇଛି, 18 ଜଣ ଆହତ ହୋଇଛନ୍ତି। ଅନେକ ପିଲା ଏବେ ବି ବସ୍ ଭିତରେ ଫସି ରହିଛନ୍ତି। ଉତ୍ତରାଖଣ୍ଡ ତିହିରିରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଚମୋଲିରେ ବି ବସ୍ ଉପରେ ପଥର ଖସି ପଡ଼ିବାରୁ ଆଉ ଏକ ଦୁର୍ଘଟଣା ଘଟିଛି।
जैसे हमारा सूचना मिले, हमारा तहसील की टीम और मेडिकल की टीम और एसडीआरएफ की टीम इमीडिएटली मौका पर पहुंचे। हम लोग रेस्क्यू ऑपरेशन किया गया है और जो घायल थे उसका हम लोग हमारा प्राइमरी सेंटर में हमने ट्रीटमेंट कराया है। उसके बाद हम एम्बुलेंस के माध्यम से भोराडी डिस्ट्रिक्ट हॉस्पिटल ले जा रहे हैं और इसका हम लोग उधर इलाज करने के बाद हम उसे हेली सर्विस से भी हम शिफ्ट करने के लिए बात कर रहे हैं। अभी मौसम का भी थोड़ा देखते हुए हम दोनों ऑप्शन रखे हैं, बाई रोड और हेली सर्विस में भी। बाकी हमारा जो टीम है पूरा फील्ड में एक्टिव है। हम लोग से बातचीत भी कर रहे हैं, उनको पेरेंट्स से भी बातचीत कर रहे हैं और बाकी हमारा जितना भी मेडिकल टीम है पूरा एक्टिव है।
सर, क्षमता से अधिक बताया जा रहे थे सर।
तो इस संबंध में हम लोग जांच करेंगे, मजिस्ट्रियल जांच के बाद पता चलेगा इसमें कितना सीटर था, इन्होंने कितना लोग का बिठाया गया है, तो बाद में पता चलेगा।
टेहरी जिले में प्राइवेट स्कूल की बड़ी लापरवाही सामने आई है, जिसके चलते आज एक जो स्कूल वैन है वो खाई में गिर गई, जिसमें ओवरलोडिंग उसका कारण बताया जा रहा है, जिसमें करीब 25 बच्चे सवार थे, जिसमें से 9 की डेथ हो चुकी है। बाकी लोगों को डिस्ट्रिक्ट हॉस्पिटल ले जाया जा रहा है, बाकी घायल बच्चों को। अभी हम ट्रॉली से मदन नेगी जा रहे हैं, जहां स्पॉट है, और यहाँ पर को बातचीत करने के लिए एसपी साहब हमारे साथ मौजूद हैं। सर, एक बड़ी लापरवाही सामने आई है, अमूमन देखा जाता है ओवरलोडिंग को लेकर। सर,
हाँ, ये भी एक घटना हुई है सुबह, जहाँ पर कि एक प्राइवेट स्कूल में जा रही एक मैक्स गाड़ी ये नीचे गिर गई है, जिसमें करीब 9 बच्चों की दुखद मृत्यु होने का अभी तक हमारे पास इन्फॉर्मेशन है।
हेलो, बता दिया हमने, बता दिया। हम ट्रॉली में बैठे हम लोग बाहर जा रहे हैं ना, लेक पार कर रहे हैं, पहुंचने वाले हैं मदन नेगी।
और प्रथम दृष्टया ये आया है कि ये गाड़ी निश्चित रूप से जितने इसको ले जाने चाहिए थे उससे ज़्यादा बच्चों को ले जा रही थी।
चाबी अभी बता देना उनको, मैं कर दूंगी अभी। बाकी हमने साइड
कहीं ना कहीं एक बड़ी लापरवाही है। सीएमओ मैम खुद मौके पे पहुंची और डीएम साहब खुद पहुंचे हुए थे, जो डिस्ट्रिक्ट हॉस्पिटल में पहुंचे हुए। मैम, किस तरह से रेस्क्यू कार्य किया गया और क्या आपने दिशा निर्देश दिए यहाँ पर?
सुबह जब मुझे पता चला कि यहाँ पे स्कूल वैन का एक्सीडेंट हुआ है, मैंने तुरंत 108 को फ़ोन किया और यहाँ पे डिस्ट्रिक्ट बोरारी में भी मैंने बोला कि थोड़ा सा वहाँ पे वो करें, आप तैयारी करें, और वहाँ से एम्बुलेंस और मेडिकल टीम भी हमने भेज दी और नंदगांव से भी हमने मेडिकल टीम भेज दी है। और यहाँ पे जो है अरे 9 जो है वहाँ पे डेथ हुई है, बाकी 16 जो इंजर्ड है उनको पहले बोरारी लिए जा रहे हैं और वहाँ से जो ज़्यादा इंजर्ड होंगे, ज़्यादा सीरियस होंगे, उनको एम्स रेफर किया जाएगा।
तो सीएमओ मैम का भी कहना है कि जैसे ही उन्हें सूचना मिली, इस घटना की जानकारी मिली, तुरंत रेस्क्यू कार्य स्टार्ट कर दिया गया था। और अभी हम मदन नेगी ट्रॉली से पहुंच चुके हैं, यही वो स्पॉट है। सौरभ सिंह, न्यूज़ 18 टेहरी।
ଦିଲ୍ଲୀ ଜାକିରନଗରରେ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ମୃତକଙ୍କ ସଂଖ୍ୟା 6ରେ ପହଞ୍ଚିଲାଣି। ଗତକାଲି ରାତି 2ଟା ପରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଗୋଟିଏ କୋଠାରେ ନିଆଁ ଲାଗିଯିବା ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ଆହତ ହୋଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ଘଟଣାରେ 20 ଜଣଙ୍କୁ ଉଦ୍ଧାର କରାଯାଇଛି। 7ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଏତେ ଭୀଷଣ ଥିଲା ଯେ ବଞ୍ଚିବା ପାଇଁ ବହୁ ଲୋକେ କୋଠାର ଉପର ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। ପ୍ରଥମେ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଯାଇଥିଲା, ଆଉ କିଛି ସମୟ ମଧ୍ୟରେ ପୁରା କୋଠାକୁ ନିଆଁ ବ୍ୟାପି ଯାଇଥିଲା। ନିଆଁ ଲାଗିଥିବା ଅଞ୍ଚଳ ଖୁବ୍ ଜନବହୁଳ ଏବଂ ସେ ସ୍ଥାନରେ ପହଞ୍ଚିବାକୁ ଅଣଓସାରିଆ ରାସ୍ତା ଥିବାରୁ ଦମକଳ ଗାଡ଼ି ପହଞ୍ଚିବା ଓ ନିଆଁ ଲିଭାଇବାରେ ବହୁ ସମସ୍ୟା ହୋଇଥିଲା।
जल गई यहाँ तो मोटरसाइकिलें बहुत थी, स्कूटी। नुकसान अभी देखो अंदाज़ा नहीं लगा सकते कितने का हो सकता है, क्योंकि 2-3 फ्लैट में तो आग लग चुकी है नहीं, और बाकी जो फ्लैट है वो भी सारे हीट हो गए हैं। बिल्डिंग तो सारी गई है, बिल्डिंग तो ख़त्म है, लेकिन कुछ जो मौतें हुई हैं वो उनका भी गिनती नहीं हो पा रही पूरी, कितनों के मर चुके हैं, कितने बाकी हैं।
थर्ड फ्लोर की दीवारें तोड़ के 4-5 लोगों को हमने बाहर निकाला है अपने कंधों से। निकालने के बाद में फौरन अस्पताल भेजा गया है। अब उनकी नहीं मालूम कैसी तबीयत है, क्या है क्या नहीं है। बस।
हमने इमीडिएटली पेशेंट को मेंशन किया है, यहाँ पे ट्रीट किया है, सब कुछ किया है। पेशेंट जो सीरियस है उनको आईसीयू में एडमिट किया है, बाकी जो स्टेबल है उनको वार्ड में एडमिट किया हुआ है। कैजुअलिटी सब स्टेबल है, 2 पेशेंट काफी सीरियसली इंजर्ड हैं जो वेंटिलेटर पे हैं अभी।
सबा डेथ हो गई है और जो उमर है वो आईसीयू में है।
सबा क्या करती है सर यहाँ?
वो शायद पढ़ने आई है, वो क्या करने आई है, वो इसी बिल्डिंग में थी।
आप उनके कौन हैं?
मैं उधर ही रहता हूँ, जाकिर नगर उनके नेबर ही है और श्रीनगर में भी उनका नेबर हुई हूँ।
କାଳିଆ ଯୋଜନାରେ ଟଙ୍କା ଫେରାଇବେ ଅଯୋଗ୍ୟ ହିତାଧିକାରୀ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଟଙ୍କା ଫେରାଇବା ନେଇ ପଞ୍ଚାୟତ ସ୍ତରରେ ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବେ ଟଙ୍କା ଫେରାଇବା ପାଇଁ ଆବେଦନ କରିପାରିବେ ଅଯୋଗ୍ୟ ହିତାଧିକାରୀ। 6ରୁ 14 ଅଗଷ୍ଟ ମଧ୍ୟରେ ଆବେଦନ କରିପାରିବେ ଅଯୋଗ୍ୟ ହିତାଧିକାରୀ। ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ପଞ୍ଚାୟତ ସ୍ତରରେ କମିଟି ଗଠିତ ହୋଇଛି।
ସେମାନେ ଯଦି ଆଉ କିଏ ଚାହିଁବ କହିବା ପାଇଁ କି ଏଇ ଅମୁକ ଲୋକ ଅଯୋଗ୍ୟ ଅଛି, ସେମାନଙ୍କୁ ମଧ୍ୟ ସେମାନେ ଦେଇପାରିବେ ଖବରଟା। କିନ୍ତୁ ଏଟା ନୁହେଁ କି ଆମେ ସେ ଯୋଉ କହିବ କି ଏଇ ଲୋକ ଅଯୋଗ୍ୟ ଅଛି ତାର ଆମେ କିଛି ଡିସକ୍ଲୋଜ କରିବୁ, ଆମେ ଭେରିଫାଇ କରିବୁ। ଏଟା ନୁହେଁ କି କିଏ କହିଲା କି ଅଯୋଗ୍ୟ ଅଛି ଆମେ ସେଟାକୁ ମାନି ନେବୁ। ଆମର ଭେରିଫିକେସନ କଲା ପରେ ହିଁ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ବାଦ କରିବୁ।
ଅଜେଶ ମଲ୍ଲିକ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଅଜେଶ, ଯେଭଳି ଭାବରେ ପୁଣି ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରାଇବେ ଏବଂ ସେଥିପାଇଁ ପଞ୍ଚାୟତ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି, ଯଦି ପ୍ରକ୍ରିୟା କଥା କହିବା କେମିତି କଣ ରହିଛି, ଅଯୋଗ୍ୟ ହିତାଧିକାରୀଙ୍କୁ କେମିତି ଚିହ୍ନଟ କରାଯିବ, କେମିତି କଣ ସେମାନେ ଟଙ୍କା ଫେରାଇବେ?
ଦେଖନ୍ତୁ ସାଥୀ, ଆମେ ଯଦି କହିବା ଯେ ବର୍ତ୍ତମାନ ଯୋଉ ଅଯୋଗ୍ୟ ହିତାଧିକାରୀ ମାନେ ରହିଛନ୍ତି, ସେମାନଙ୍କ ଟଙ୍କା ଫେରାଇବା ପାଇଁ ସରକାର ବର୍ତ୍ତମାନ ଆଜି ଗୋଟେ ଆଡଭର୍ଟାଇଜମେଣ୍ଟ ମଧ୍ୟ ପେପରରେ, ଗଣମାଧ୍ୟମରେ ବାହାର କରିଛନ୍ତି। ଏହା ସହିତ ଆଜି ମଧ୍ୟ ନିଜେ ଯିଏ ରହିଛନ୍ତି କୃଷି ସଚିବ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 51 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆସରିଛି। ଯେପରି ରହିଛନ୍ତି 36 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 14 ଲକ୍ଷ ରହିଛନ୍ତି ଭୂମିହୀନ ଚାଷୀ। ଏମାନଙ୍କ ମଧ୍ୟରୁ ଯେଉଁମାନେ କି ଅଯୋଗ୍ୟ, ଯେଉଁମାନଙ୍କ ପାଖକୁ କାଳିଆ ଟଙ୍କା ପଳେଇ ଯାଇଛି, ସେମାନେ ଯଦି ଚାହିଁବେ ଫେରସ୍ତ ପାଇଁ, ସେମାନେ ମଧ୍ୟ ତାଲିକାରେ ବାଦ ପଡ଼ିବାକୁ ଚାହିଁବେ, ସେମାନେ ବାଦ ପଡ଼ିପାରିବେ। କାରଣ ଯାହା ରହିଛି ସରକାରଙ୍କ ୱେବସାଇଟରେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଉପଲବ୍ଧ ରହିଛି। ଏହା ସହିତ ଯୋଉ ପଞ୍ଚାୟତ ସ୍ତରରେ ସମସ୍ତ ଅଫିସରେ ମଧ୍ୟ ଏକ କାଗଜ ମଧ୍ୟ ଚିପକା ଯାଇଛି, ଯେଉଁଥିରେ କି ସମସ୍ତ ତଥ୍ୟ ମଧ୍ୟ ଉପଲବ୍ଧ ରହିଛି। କେଉଁଭଳି ଭାବେ ଜଣେ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବା ପାଇଁ ସେଥିରେ ଆବେଦନ କରିପାରିବ ଏବଂ କେବେ ସୁଦ୍ଧା ଆବେଦନ, ଯେହେତୁ 6ରୁ 14 ତାରିଖ ରହିଛି, ୟାରି ଭିତରେ ସେ ଆବେଦନ କରିପାରିବ ଏବଂ ଯେଉଁ ଯଦି ସେ ସାମିଲ ହୋଇପାରିଛି ତେଣୁ ସେ ବାଦ ପଡ଼ିବ ବୋଲି ମଧ୍ୟ ସେ କହିବ। ଏହା ସହିତ ଯେଉଁ ଯଦି ସେ ଯୋଉ ଟଙ୍କା ତା ଆକାଉଣ୍ଟକୁ ପଳେଇ ଯାଇଛି, ଯଦି ଫେରସ୍ତ ହେବାକୁ ପଡ଼ିବ, ସେ ନେଇ ମଧ୍ୟ ସେଥିରେ ସିଧାସଳଖ ଭାବେ ଦର୍ଶାଯାଇଛି। ଯୋଉ ବ୍ୟାଙ୍କକୁ ଯାଇଥିଲେ ସେଠାରେ କଣ୍ଟାକ୍ଟ କରିବା ପରେ ସେ ମଧ୍ୟ ସେଥିରେ ମଧ୍ୟ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ ରହିଛି। ଯଦି ଏଭଳି ଯଦି କହିବା, ଯୋଉ ପାଖାପାଖି ଯୋଉମାନେ ରହିଛନ୍ତି, ଯୋଉ ସେମାନେ ଯଦି ବାଦ ନ ପଡ଼ନ୍ତି, ଯୋଉମାନେ କି ଅଯୋଗ୍ୟ ହିତାଧିକାରୀ ସେମାନେ ଯଦି ସାମିଲ ହୋଇଛନ୍ତି କି ସେମାନେ ବାଦ ନ ପଡ଼ିବାକୁ ଚାହାନ୍ତି କିମ୍ବା ସେମାନଙ୍କ ତରଫରୁ କୌଣସି ତଥ୍ୟ ଲୁଚାଇବାକୁ ଚାହାନ୍ତି, ତେଣୁ ରାଜ୍ୟ ସରକାରଙ୍କ ପାଖରେ ଯୋଉ ଡାଟାବେସ୍ ରହିଛି କିମ୍ବା ଯେଉଁ ତଥ୍ୟ ରହିଛି, ସେଇ ତଥ୍ୟ ଆଧାରରେ ମଧ୍ୟ ବର୍ତ୍ତମାନ ତାକୁ ମଧ୍ୟ ଖୋଜାଯିବ। କାରଣ ବର୍ତ୍ତମାନ ଯଦି କହିବା, ଯୋଉ 51 ଲକ୍ଷ ହିତାଧିକାରୀ ରହିଛନ୍ତି, ସେମାନଙ୍କ ନାମ ମଧ୍ୟ ପବ୍ଲିକ ଫୋରମରେ ମଧ୍ୟ ପବ୍ଲିଶ କରାଯାଇଛି ବୋଲି ମଧ୍ୟ ଯାହା ସୂଚନା ଆସୁଛି। ଏହା ସହିତ ଯୋଉମାନେ ସେମାନେ ମଧ୍ୟ ସାମିଲ ଯଦି ହେଇସାରିଛନ୍ତି, ଯଦି ବାଦ ପଡ଼ିବାକୁ ନ ଚାହିଁବେ ବା କୌଣସି ତଥ୍ୟ ଲୁଚାଇବେ, ତାହେଲେ ରାଜ୍ୟ ସରକାରଙ୍କ ନିକଟରେ ଯେଉଁ ତଥ୍ୟ ରହିଛି ବା ଡାଟାବେସ୍ ରହିଛି, ସେଇ ଡାଟାବେସ୍ ଅନୁସାରେ ମଧ୍ୟ ସେମାନଙ୍କୁ ମଧ୍ୟ ଖୋଜାଯିବ, ଯାଞ୍ଚ କରିବା ପରେ ମଧ୍ୟ ବାଦ ଦେବାକୁ ମଧ୍ୟ ପଦକ୍ଷେପ ନିଆଯିବ। ଏହା ବାଦ ମଧ୍ୟ ଆହୁରି କିଛି ମଧ୍ୟ ସୂଚନା ଦିଆଯାଇଛି, ଯଦି କୌଣସି ବ୍ୟକ୍ତି ସେ ଜାଣିପାରିବ, ସେ ଯଦି ତାର ପାଖ ବ୍ୟକ୍ତି ହେଉଛି ଅଯୋଗ୍ୟ ହିତାଧିକାରୀ, ସେ ମଧ୍ୟ ସରକାରକୁ ଅବଗତ କରାଇ ପାରିବ ଏବଂ ସେଇ ତାର ତଥ୍ୟ ଆଧାରରେ ମଧ୍ୟ ସରକାର ମଧ୍ୟ ସେ ନେଇ ମଧ୍ୟ ଯାଞ୍ଚ କରିବେ ଏବଂ ଯାଞ୍ଚ ପରେ ଯଦି ପ୍ରକୃତ ଧରା ପଡେ ସେ ହେଉଛି ଅଯୋଗ୍ୟ ହିତାଧିକାରୀ, ତେଣୁ ତାକୁ ମଧ୍ୟ ବାଦ ଦିଆଯିବ। କିନ୍ତୁ ଯେଉଁ ବ୍ୟକ୍ତିଟି ଏ ନେଇ ସୂଚନା ଦେଇଥିବ ତା ନାମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୋପନ ରଖାଯିବ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହା ବାଦ ଆମେ ଯଦି ସତୀ କହିବା, ବର୍ତ୍ତମାନ ଯୋଉ ଯୋଗ୍ୟ ହିତାଧିକାରୀ ମାନେ ରହିଛନ୍ତି, ପାଖାପାଖି କୋଟିରୁ 1 କୋଟି ଆପ୍ଲିକେସନ ବର୍ତ୍ତମାନ ସରକାରଙ୍କ ହସ୍ତଗତ ହୋଇଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତା ଭିତରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ତାଙ୍କୁ ଚିହ୍ନଟ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି କହିବା, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏକ କମିଟି କରାଯାଇଛି ଏବଂ ହିତାଧିକାରୀମାନଙ୍କୁ ଖୋଜିବା ପାଇଁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯିଏ ଯୋଗ୍ୟ ହିତାଧିକାରୀ ରହିବ ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଯୋଉ ଅଯୋଗ୍ୟ ହିତାଧିକାରୀଙ୍କୁ ସେଥିରେ ବାଦ ଦିଆଯିବ। ଏଇଭଳି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମେ ଯୋଉ ବାଦ ତାଲିକା, ବାଦ ପ୍ରକ୍ରିୟା ଆରମ୍ଭ ହୋଇଛି, 6ରୁ 14 ତାରିଖ ମଧ୍ୟ ସେମାନଙ୍କୁ କୁହାଯାଇଛି, ଯେଉଁମାନେ କି ଅଯୋଗ୍ୟ ରହିଛନ୍ତି ସେମାନେ ବାଦ ପଡନ୍ତୁ ବା ସରକାରଙ୍କ ପକ୍ଷରୁ ପୁନର୍ବାର ଯଦି ସେମାନେ କୌଣସି ତଥ୍ୟ ଲୁଚାନ୍ତି କିମ୍ବା ବାଦ ପଡିବାକୁ ନ ଚାହାନ୍ତି, ତେଣୁ ସରକାରଙ୍କ ପକ୍ଷରୁ ଯୋଉ ତଥ୍ୟ ରହିଛି ବା ଡାଟାବେସ୍ ରହିଛି ତା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜାଯିବ। ଏଇଭଳି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ଯେହେତୁ 6 ତାରିଖ, 14 ତାରିଖ ଆଉ ମାତ୍ର ଯୋଉ ଅବଶିଷ୍ଟ 8 ଦିନ ରହିଛି, ତାରି ଭିତରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେବ ଏବଂ ଏହାପରେ ଯୋଉ ଯୋଗ୍ୟ ହିତାଧିକାରୀ ମଧ୍ୟ ସାମିଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଯାହା ଯେହେତୁ କୋଟି ଆପ୍ଲିକେସନ ରହିଛି, ସେ ନେଇ ମଧ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଖୋଜାଯିବ, ଯେଉଁମାନେ ଜିଲ୍ଲା ସ୍ତରରେ ରହିଛନ୍ତି ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ, ତିନୋଟି ସ୍ତରରେ କମିଟି ଗଠନ କରାଯାଇଛି। ସେଇ କମିଟିର ଚୟନ ଆଧାରରେ ହିଁ ସରକାର ପୁଣି ଯୋଗ୍ୟ ହିତାଧିକାରୀ ବାଛିବେ ଏବଂ ସେମାନଙ୍କୁ ପୁଣି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବେ।
ତ ଗୋଟେ ଲମ୍ବା ପ୍ରକ୍ରିୟା କହିପାରିବା ଅଜେଶ, କାରଣ ଯେହେତୁ ପୂର୍ବରୁ ହିଁ ହିତାଧିକାରୀମାନଙ୍କୁ ଟଙ୍କା ମିଳିସାରିଛି, ଯେହେତୁ ଫେରସ୍ତ କରାଯିବ ଏବଂ ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଯାଇଛି, ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିବ ଏବଂ ଏ ଭିତରେ ଆମେ ଆଶା କରିବା ଅଯୋଗ୍ୟ ହିତାଧିକାରୀମାନେ ନିଜ ଟଙ୍କା ଫେରସ୍ତ କରନ୍ତୁ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉ ବାସ୍ତବରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ।